ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ କୁଜଙ୍ଗ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ବିଜୁ ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ମାନ୍ୟବର ସାଂସଦ ରାଜଶ୍ରୀ ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ସାଂସଦ କୁଳମଣି ସାମଲ ଏବଂ ବିଜୁ ଜନତା ଦଳର ଯୁବ ସଭାପତି ମାନଭଞ୍ଜନ ମଲ୍ଲ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କନକ ପ୍ରଭା ବେହେରା ଏବଂ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ଜେନା, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ଲୀନା ରାଣୀ ସାହୁ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ଆଗେଇ ନେଇଥିଲେ। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରମୋଦ ଜେନା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ପ୍ରଶଂସା କରିବା ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆସିଥିବା ଜନସାଧାରଣଙ୍କୁ ପ୍ରଶଂସା କରି ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ସାଂସଦ ରାଜଶ୍ରୀ ମଲ୍ଲିକ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ 300ରୁ 400 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଆଶା ରଖିଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ରକ୍ତ ସଂଗ୍ରହ କରିବାକୁ ବ୍ୟବସ୍ଥା ନଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ 100ରୁ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
ମୁଁ ଅଛି ଏମ୍ପି ଜଗତସିଂହପୁର। ପ୍ରଥମେ ମୁଁ ତାଙ୍କୁ ମୋ ତରଫରୁ ଏବଂ ମୋର ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଲକ୍ଷ୍ୟ, ଇଏ 4.5 କୋଟି ସମସ୍ତ ଜନସାଧାରଣ ହେଉଛନ୍ତି ମୋର ପରିବାର। ପରିବାରମାନଙ୍କର ସୁଖ, ତାଙ୍କର ଦୁଃଖରେ ସେ ସବୁବେଳେ ଭାଗିଦାର ଅଛନ୍ତି। କେତେବେଳେ ଆମର ଏଇ ପରିବାରର ଲୋକ କିପରି ସୁଖରେ ରହିବେ, ତାଙ୍କର ସବୁବେଳେ ଯେଉଁ ଅହରହ ଚିନ୍ତା, ତାଙ୍କର ଯେଉଁ ବ୍ୟବସ୍ଥା, ଆଜି ଆପଣମାନେ ସମସ୍ତେ ଜାଣିଥିବେ। ଆଜି ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ଜିରୋ କାଜୁଆଲିଟି କଥା କୁହନ୍ତୁ, ଆଜି ଆପଣଙ୍କର 5Tର କଥା କୁହନ୍ତୁ, କୃଷକ ଭାଇମାନଙ୍କର କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇର କାର୍ଡ଼ କଥା କୁହନ୍ତୁ, ମାଆମାନଙ୍କର ଏସ୍ଏଚ୍ଜି ମାଆମାନଙ୍କର କଥା କୁହନ୍ତୁ, ସବୁଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କାଲି ଆପଣ ଦେଖିବେ, ଗୋଟେ ଐତିହାସିକର ଗୋଟିଏ ନିର୍ଣ୍ଣୟ ନେଲେ, ଠିକା କର୍ମଚାରୀମାନଙ୍କର ଉଚ୍ଛେଦ କରିଥିଲେ। ଏବଂ ଆଜି ଦେଖନ୍ତୁ, ଇଏ ଗୋଟେ ଇତିହାସରେ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସବୁଦିନ ପାଇଁ ମନେ ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ସୁନ୍ଦର ପଦକ୍ଷେପ ପାଇଁ। ଆଜି ଗୋଟିଏ ଲୋକ କିପରି ବିନା ରକ୍ତରେ ଜୀବନ ତାର ନ ହାରୁ, ଆଜି ସେଇଥିପାଇଁ ଆଜି ଆମର ରକ୍ତଦାନ ଶିବିର ଆମେ ଅନୁଷ୍ଠିତ ହେଉଛି ସବୁ ବ୍ଲକରେ। ଆଉ ଆମେ ସମସ୍ତେ ଆସି ସାମିଲ ହେଉଛୁ, ଉତ୍ସାହିତ କରୁଛୁ ଆମର ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ଜନସାଧାରଣଙ୍କୁ। ସମସ୍ତେ ରକ୍ତ ଦିଅନ୍ତୁ ଏବଂ ଗୋଟିଏ ଜୀବନ ବଞ୍ଚାନ୍ତୁ, ଏହି ବାର୍ତ୍ତା ଆଜି ଏହି ଶୁଭ ଦିନରେ ଆମେ କରିବାକୁ ଚାହୁଁଛୁ। ଏବଂ ଆଜି ଆମେ ସମସ୍ତେ ଏକାଠି ହେଇକରି ସମସ୍ତେ ସହଯୋଗରେ ଆଜି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ହେଉଛି।
ମୁଁ ପ୍ରମୋଦ କିଶୋର ଜେନା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା। ଆଜି ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରିୟ ଜନନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ଏହି ଅବସରରେ ସମଗ୍ର କୁଜଙ୍ଗ ଅଞ୍ଚଳର ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ। ଜନ୍ମ ଦିବସରେ ଯେ ରକ୍ତଦାନ ଶିବିର ଖୋଲାଯାଇଛି, ସ୍ୱଇଚ୍ଛାରେ ଲୋକମାନେ ଆସୁଛନ୍ତି।
କନକପ୍ରଭା ବେହେରା, 4 ନମ୍ବର ଜିଲ୍ଲା ପରିଷଦ, କୁଜଙ୍ଗ ବ୍ଲକ। 4 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଗୋଟିଏ ଦୁଇଟି ବାର୍ତ୍ତା ଥିଲା, ଗୋଟେ ହେଉଛି ବୃକ୍ଷରୋପଣ, ଆଉ ଗୋଟେ ହେଉଛି ରକ୍ତଦାନ। ରକ୍ତଦାନ ହେଉଛି ଏକ ମହତ୍ଵ ଦାନ ଏବଂ ପୁଣ୍ୟଦାନ। ଆଜି ବ୍ଲକ ସ୍ତରୀୟ କୁଜଙ୍ଗରେ ଅନୁଷ୍ଠିତ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.